ନୂଆ ଫିଲ୍ମ, ନୂଆ ହୋପ୍, ନୂଆ ଆଶା, ନୂଆ ଟିମ୍। ବହୁତ ଏକ୍ସାଇଟେଡ୍, ବହୁତ ହୋପଫୁଲ୍ କି କେମିତି କ'ଣ ହେବ ସବୁ ଜିନିଷ। ଯେମିତିକି ଆପଣ ଦେଖିପାରୁଥିବେ, ଆମର ଫିଲ୍ମର ନାଁ ହେଉଛି ଅହମ୍। ଗୋଟେ ନୂଆ ନାଁ, ଗୋଟେ ଡିଫରେଣ୍ଟ ଆଇଡ଼ିଆ ନେଇକି ଆସିଛନ୍ତି ହିମାଂଶୁ ଭାଇ। ହିମାଂଶୁ ଭାଇଙ୍କ ସାଙ୍ଗରେ ମୁଁ ଆଗରୁ ବି ଦେଖା ହେଇଥିଲି, ବଟ୍ ଏବେ ଯେତେବେଳେ ସେ ଡିରେକ୍ସନ୍ ଆଡ଼କୁ ଗଲେଣି, ତ ମୁଁ ବହୁତ ଏକ୍ସାଇଟେଡ୍ ଦେଖିବାକୁ କି ଭାଇଙ୍କ ଡିରେକ୍ସନ୍ କେମିତି କ'ଣ ରହୁଛି। କାହାଣୀ ବହୁତ ବଢ଼ିଆ ରହିଛି, ବହୁତ ୟୁନିକ୍ ରହିଛି। ମୁଁ କାହାଣୀ ବିଷୟରେ ବେଶୀ କିଛି ଏବେ ରିଭିଲ୍ କରିବିନି, ଯେହେତୁ ସେଇଟା ଫିଲ୍ମ ଆସିଲେ ଦେଖିଲେ ହିଁ ଠିକ୍। ବାକି ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ୍, because ଗୋଟେ ନୂଆ ଚରିତ୍ର ପୁଣି ଥରେ କରିବାକୁ ମିଳୁଛି, ଯେଉଁ ଚରିତ୍ର ମୁଁ ଆଗରୁ କେବେ କରିନି। ଗୋଟେ ସୁନ୍ଦର ଚରିତ୍ରଟେ, ଲଭ୍ ଷ୍ଟୋରି ରହିଛି, କିଛି ସୋସାଇଟିକୁ ନେଇକି କିଛିଟା ଜିନିଷ ବି ରହିଛି। ଆଣ୍ଡ ଆଜିକାଲି ଏଇ ଟାଇପ୍ର ମୁଭି ଆସିବା ଦରକାର, ଯେଉଁଟାକି ସୋସାଇଟିକୁ କିଛି ଶିଖଉଥିବ। ରିସେଣ୍ଟଲି ଏବେ ମୋର ଆଉ ଗୋଟେ ଫିଲ୍ମ ବି ଚାଲିଛି, ମୋଟର ସାଇକେଲ, ଯେଉଁଥିରେ କି ସୋସାଇଟିକୁ ନେଇକି ଗୋଟେ ଜିନିଷ ହେଇଛି ଆଣ୍ଡ ପବ୍ଲିକ୍ ସେଟାକୁ ବହୁତ ବଢ଼ିଆ ସେ ଆକ୍ସେପ୍ଟ କରୁଛନ୍ତି। ଆଣ୍ଡ ମୁଁ ହୋପଫୁଲ୍ ଅଛି, ଆଶା କରୁଛି କି ଆମର ଏଇ ଫିଲ୍ମ ଅହମ୍କୁ ବି ସେମିତି ହିଁ ଆକ୍ସେପ୍ଟ କରିବେ, because ଏଇଟା ବି ସୋସାଇଟିର ଗୋଟେ ଇସ୍ୟୁକୁ ନେଇକି ହେଉଛି, ପ୍ଲସ୍ ଗୋଟେ ବଢ଼ିଆ ଲଭ୍ ଷ୍ଟୋରି ବି ଅଛି। ମୋ ସାଙ୍ଗେ ପିଆଲି ଅଛନ୍ତି, ମୋ କୋ ଆକ୍ଟ୍ରେସ୍ ପିଆଲି ବି ନୂଆ। ଗୋଟେ ନୂଆ ଟିମ୍ ସାଙ୍ଗରେ କାମ କରିବାର ମଜା ଅଲଗା ଥାଏ, ଜୋଶ ଅଲଗା ଥାଏ। ତ ମୁଁ ବହୁତ ଏକ୍ସାଇଟେଡ୍, ବହୁତ ହୋପଫୁଲ୍। ଅଭିଜିତ ତ୍ରିପାଠୀ ଭାଇ ଅଛନ୍ତି ଆମର, ମ୍ୟୁଜିକ୍ ସେକ୍ସନ୍ ପୁରା ତାଙ୍କର। ତ ୟେସ୍, ବହୁତ ଏକ୍ସାଇଟେଡ୍। ବାସ୍ ଆଗକୁ ଦେଖାଯାଉ କ'ଣ ହେଉଛି। ମନଛୁଆଁ ଡେଫିନେଟଲି ହେବ। ମନଛୁଆଁ ଏଥିପାଇଁ ହେବ, because ଗୋଟେ ରିଅଲ୍ ଇସ୍ୟୁକୁ ନେଇକି କାହାଣୀଟା ହେଇଛି। ଆଉ ଯେତେବେଳେ ରିଆଲିଟିଟାକୁ ଆମେ ବଡ଼ ପର୍ଦ୍ଦାରେ ଆଣୁ, ସେଇଟା ଲୋକମାନଙ୍କୁ ବହୁତ ଭଲ ଲାଗେ ଦେଖିବାକୁ। ଆଉ କପି କଥା ରହିଲା, କପି ତ ଆଉ ଆମର ଏଇଠି ହେବ ନାହିଁ। ଆମେ ତ କରିବୁ ନାହିଁ, ଅନ୍ୟମାନେ କେହି କଲେ କରିବେ ପଛେ, ଆମେ ତ କରିବୁ ନାହିଁ। ଏତିକି ଅଡ଼ିଏନ୍ସକୁ ଗ୍ୟାରେଣ୍ଟି ରହିବ କି ଗୋଟେ ନୂଆ ସ୍କ୍ରିପ୍ଟ ଦେଖିବାକୁ ମିଳିବ, ଗୋଟେ ନୂଆ କାହାଣୀ ଦେଖିବାକୁ ମିଳିବ ଆପଣମାନଙ୍କୁ, ଆଉ ଆପଣ ବହୁତ ଏନ୍ଜୟ କରିବେ, ଡେଫିନେଟଲି ଶିଖିବେ। ଯେମିତିକି ଆମର ଟାଇଟେଲ୍ ହିଁ ଅଛି ଅହମ୍। ଅହମ୍ ଭାବକୁ ନେଇକି କିଛିଟା ଜିନିଷ ଅଛି ଏ ଫିଲ୍ମରେ, ଯେଉଁଟାକି ଯୁବପିଢ଼ି ହେଇଯାଆନ୍ତୁ କି ସବୁ ପିଢ଼ିର ଲୋକମାନେ ହେଇଯାଆନ୍ତୁ, ଏଇ ଜିନିଷଟା ଜାଣିବା ଦରକାର ଯେ ଅହମ୍ ଭାବଟା ନିଜ ଭିତରେ କେତିକି ଦୂର ଯାଏଁ ରହିବା ଦରକାର ଆଣ୍ଡ ଯଦି ସେଇଟା ବେଶୀ ହେଇଯାଏ ତାହେଲେ କ'ଣ ଅସୁବିଧା ହୁଏ। ଡେଫିନେଟଲି ମେସେଜ୍ ରହିବ ଆଉ ଯୁବପିଢ଼ିମାନଙ୍କୁ ବହୁତ ଭଲ ଲାଗିବ। ମୁଁ କହିବି ତାର ସେଟିଂଟା ନୂଆ ହେଇଥାଇପାରେ, ମାନେ ଯେଉଁ ଜାଗାରେ ହେଉଛି, ଲୋକେସନ୍, ଟାଇପ୍ ଏଇସବୁ ନୂଆ ହେଇଥାଇପାରେ, କିନ୍ତୁ ଯେଉଁ ଭଲ ପାଇବାର ଯେଉଁ ଗୋଟେ ଏସେନ୍ସ ଥାଏ, ସେଇଟା ଆମର ପୁରୁଣା ଭଲ ପାଇବା ଯେମିତି ସବୁ ହେଉଥିଲା ଆଗ କାଳରେ, ସେଇ ଟାଇପ୍ର ରହିବ। ଆଉ ଯେମିତିକି ଆମେ ବହୁତ ସାରା ବଲିଉଡ଼ ମୁଭିଜ୍ରେ ବି ଦେଖି ଆସିଛେ, ଭିଣ୍ଟେଜ୍ ଲଭ୍ ଷ୍ଟୋରିଜ୍କୁ ନେଇକି ସେମାନେ ନୂଆ ଧାରାରେ କେମିତି ପ୍ରେଜେଣ୍ଟ କରୁଛନ୍ତି। ତ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ନୂଆ ରହିବ, କିନ୍ତୁ ଯେଉଁ ଫିଲିଙ୍ଗସଟା, ଯେଉଁ ଏସେନ୍ସଟା, ସେଇଟା ଆମର ଯେମିତି ଆଗ କାଳରୁ ଚାଲି ଆସିଛି, ସେଇ ପ୍ରକାରର ହିଁ ରହିବ। ଆଶା ମୋର ତ ଏଇଆ ହିଁ ଆଶା ରହିଛି ଯେ ମୁଁ ମୋ ଭାଗଟାକୁ କହୁଛି, ମୋତେ ଯେତେବେଳେ ବି ଗୋଟେ ନୂଆ ସ୍କ୍ରିପ୍ଟ ଆସିଥାଏ କି ନୂଆ ସିନେମା ଆସିଥାଏ, ମୁଁ ସବୁବେଳେ ଏକ୍ସାଇଟେଡ଼ ଏଥିପାଇଁ ଥାଏ କି ମୋତେ ଗୋଟେ ନୂଆ ଚରିତ୍ର ପ୍ଲେ କରିବାକୁ ମିଳିବ। ଆମେ ଆକ୍ଟର୍ସମାନଙ୍କ ଲାଇଫ୍ରେ ଏଇଟା ଗୋଟେ ବହୁତ ହି ଫର୍ଚୁନେଟ୍ ଜିନିଷ କି ଆମେ ଗୋଟେ ପ୍ରଫେସନରେ ରହିକି ବି ଅଲଗା ଅଲଗା ପ୍ରଫେସନର ଜିନିଷ ଗୁଡ଼ା ଆକ୍ଟିଂରେ କରିପାରୁ ଆମେ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ବାକି ଆଉ କିଛି ନେକ୍ସଟ କ'ଣ ପଚାରୁଥିଲେ ଆପଣ? ସରି, ମୁଁ ମିସ୍ ଆଉଟ୍ କରିଗଲି। ବହୁତ ଦିନ ହେଲାଣି, ବହୁତ ଦିନ ନାହିଁ, ଏବେ ରିସେଣ୍ଟଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଥିଲା ନା, ସେଇ ଗାଁ ଗହଳି କନସେପ୍ଟ ଟିକେ ଚାଲି ଆସିଛି। ତ ଆଶା ଏଇଆ ରହୁଛି ଯେ ଆମେ ସେଇଥିରୁ ଟିକେ ବାହାରିକି ଟିକେ ସିଟି ଆଡ଼କୁ ଯିବା, ଟିକେ ଟାଉନ୍ ଆଡ଼କୁ ବି ଯିବା। ଏଥିପାଇଁ ଯିବା because ଓଡ଼ିଶାରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି ଲୋକମାନେ ଦେଖିବା ଦରକାର। ତ ବାସ୍ ଏତିକି ହୋପ୍ କରିବି ଯେ ଅଡ଼ିଏନ୍ସ ସେଟାକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ଯେମିତିକି ମୁଁ ଆଗରୁ ବି କହିଲି, ଏଇ ଯେଉଁ ଅହମ୍ ଭାବକୁ ନେଇକି ଆମେ ଜିନିଷଟା କରୁଛୁ, ସେଇଟାକୁ ବି ଲୋକ ଆକ୍ସେପ୍ଟ କରିବା ଦରକାର ଆଣ୍ଡ କରିବେ ବି, କାହିଁକି ନ କରିବେ? ବହୁତ ବଢ଼ିଆ ଜିନିଷଟେ, ବହୁତ ସୁନ୍ଦର ଜିନିଷଟେ। ପ୍ରେଜେଣ୍ଟେସନ୍ ଆମେ ସୁନ୍ଦର ୱେରେ କରିବୁ, ଭଲ ଲାଗିବ ସମସ୍ତଙ୍କୁ।
ମୁଁ ଜାଣିଛି ଆପଣମାନେ, ମୁଁ ଯଦି ଫିଲ୍ମର ପୁରା ବେସ୍ ଆପଣମାନଙ୍କୁ କହିଦେବି, କିଛିଟା ବି କହିଦେବି, ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିଯିବେ କି ଫିଲ୍ମଟା ଏଇ ବେସ୍ରେ ହେଇଛି। ତ ମୁଁ ଆଶା କରିବି ଆପଣମାନେ ମୋ ସହିତ ଯେମିତି ଏଇଠି ଜଏଣ୍ଟ ହେଇକି ଅଛନ୍ତି ଆଣ୍ଡ ଲାଇକ୍ ପୁରା ଫିଲ୍ମ ଯେତେବେଳେ ପୁରା ସରିଯିବ, ମୋ ଟିମ୍ ସହିତ ଆପଣମାନେ ବି ଥାଆନ୍ତୁ ମୋ ସହିତ ଫିଲ୍ମ ଦେଖିବା ପାଇଁ। ତ ମୁଁ
ଷ୍ଟୋରି ନ କୁହନ୍ତୁ, କିନ୍ତୁ ଆପଣ ଷ୍ଟୋରି ପଢ଼ିଥିବେ, ଆପଣଙ୍କୁ କେମିତି ଲାଗୁଛି ଆଉ କେତେ ଜଷ୍ଟିଫାଇ ଦେଇପାରିବେ ଦର୍ଶକ?
ଜଷ୍ଟିଫାଏ ମୁଁ ଦେବାକୁ ବିଲକୁଲ ଚାହିଁବିନି, କାରଣ ଯେଉଁଠି କିଛି କହିବାକୁ ପଡ଼େ, ସେଠି ଜଷ୍ଟିଫାଏ ଦେବାକୁ ପଡ଼େ। ମୁଁ ଏତେ ସିଓର ଅଛି କି ଆପଣମାନେ ଫିଲ୍ମ ସିଓର ଦେଖନ୍ତୁ, କାହିଁକିନା ଫିଲ୍ମଟା ବହୁତ ୟୁନିକ୍ ଅଛି। ଆଣ୍ଡ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ମୁଁ ପୁରା ହଁ ହିଁ କହିଥିଲି। ସେଦିନ ମୋର ଗୋଟେ ୱାର୍ଡ଼ ଥିଲା, ମୁଁ ଟାଇମ୍ ବି ନେଇନଥିଲି। ମୁଁ କହିଲି ନାଇଁ, ମୁଁ ଏଇଟା କରିବି। ଏମିତି ନାହିଁ କି ଫିଲ୍ମ ଆସିନି, ବହୁତ ସାରା ଫିଲ୍ମ ଆସିଛି। ବହୁତ ଦିନ ବି ହେବ ମୁଁ ଫିଲ୍ମ ଆକ୍ଚୁଆଲି ମୁଁ କରିନଥିଲି। ଏଇଥିପାଇଁ ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ଦରକାର ଥିଲା ମୋତେ। ମୁଁ ଭାବିବି କି ଏଇଟା ଲାଇକ୍ ମୋ ପାଇଁ ବହୁତ ହି ଷ୍ଟ୍ରଙ୍ଗ ବେସ୍ ଆଣ୍ଡ ମୋତେ ଆଉ ଗୋଟେ ଷ୍ଟେପ୍ ବଢ଼ିବା ପାଇଁ ଏଇଟା ହେଲ୍ପ କରିବ।
ଆଶା ତ କରିବି, କାହିଁକି ନା ମୁଁ ବହୁତ ଆଶା କରି କରି ଆସିଛି ଆଣ୍ଡ ଲାଇକ୍ କେବେ କାହାକୁ ଗୋଟେ ସଡନ୍ ଜିନିଷରୁ ବହୁତ ଜିନିଷ କିଛି ମିଳିଯାଏନି। ବହୁତ କିଛି ହରେଇବାକୁ ପଡ଼େ, ବହୁତ କିଛି ପାଇବାକୁ ପଡ଼େ। ଆଶା କରିବି କି ଏଇଥିରୁ ଯଦି କିଛି ମୁଁ ପାଇଗଲି, କିଛିଟା ଆଉଟପୁଟ୍ ପାଇଗଲି, କିଛିଟା ଭଲ ପାଇବା ପାଇଗଲି ଲୋକମାନଙ୍କ ଭିତରୁ।
ଆଚ୍ଛା, ଶୁଣିବାକୁ ମିଳୁଛି ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ଅଛି।
ହଁ।
ତା ଦେହରେ କ'ଣ ଟୁଇଷ୍ଟ ରହିଛି?
ଆପଣ ଶୁଣି ଦେଇଛନ୍ତି ଲଭ୍ ଷ୍ଟୋରି ଅଛି ବୋଲି? ଆଚ୍ଛା, ଲଭ୍ ଷ୍ଟୋରି ଅଫକୋର୍ସ ସବୁ କାହାଣୀ ଭିତରେ ଥାଏ। ଗୋଟେ କାହାଣୀରେ ପୁଅ ଝିଅ ଅଛନ୍ତି ମାନେ ଲଭ୍ ଷ୍ଟୋରି ହେବ ହିଁ ନିହାତି ଭାବରେ। ଲଭ୍ ଷ୍ଟୋରି ଲାଇକ୍ ମୁଁ କହିବି ପୁରା ଲାଇକ୍ ସେଇଭଳିଆ ଲଭ୍ ଷ୍ଟୋରି ନୁହଁ ଯେମିତିକା ଲୈଲା ମଜନୁ ଭଳିଆ, କିନ୍ତୁ ଅଛି କିଛିଟା ଲଭ୍ ଷ୍ଟୋରି।
ନାଇଁ, ଗୋଟେ ଓଲ୍ଡ ଫ୍ୟାସନର ଲଭ୍ ଷ୍ଟୋରି ନା ନ୍ୟୁ ଫ୍ୟାସନର ଆଜିକାଲି କେମିତିକା ଅଛି?
ଭାଇ, ଭଲ ପାଇବା ତ ଭଲ ପାଇବା ନା, ନ୍ୟୁ ହଉ କି ଓଲ୍ଡ ହଉ, ବଟ୍
ନାଇଁ, ଏମିତି ମାନେ ଆମେ ଦେଖିଛୁ ଲଭ୍ ଚାଲିଛି, ମାନେ ବାଇକରେ ଯିବା, ପାର୍କରେ ବସିବା,
ଆଗରୁ ଚିଠି ଦଉଥିଲେ, ଏବେ ମୋବାଇଲରେ
ଓକେ,
ସେମିତିକା ନା ଗାଁ ଆମ୍ବ ତୋଟାର?
ବିଲକୁଲ ନୁହଁ, ସେମିତିକା ବାଲା ବିଲକୁଲ ନୁହଁ। ଏଇଟା କହିବି କି ହଁ, ଭଲ ପାଇବାଟା ଏମିତି ଅଛି ଯେମିତିକି ନିଜକୁ ଚେଞ୍ଜ କରିବାର ଇଏ ବି ଅଛି, ଯେମିତିକି ମୁଁ ଜଣକୁ ଭଲ ପାଉଛି ଆଣ୍ଡ ତା ପାଇଁ ମୁଁ ନିଜକୁ ଚେଞ୍ଜ ବି କରିଦେବି, ସେମିତିଆ ଟାଇପ୍ର କିଛିଟା ଅଛି ଷ୍ଟୋରି ବେସ୍ରେ।
ଆଚ୍ଛା, ସବୁ ଲଭ୍ ଷ୍ଟୋରିରେ କିଛି ଶିକ୍ଷଣୀୟ ଥାଏ, ଯୁବପିଢ଼ିଙ୍କୁ କିଛି ଶିକ୍ଷା ମିଳିଥାଏ।
ହଁ,
ଆପଣଙ୍କ ଲଭ୍ ଷ୍ଟୋରି କିଛି ଶିକ୍ଷା?
ପୁରା A to Z ପର୍ଯ୍ୟନ୍ତ ଆପଣ କହିବେ କିଛିଟା ଶିଖିକି ହିଁ ଯିବେ, କାହିଁକିନା ଏଇଟା ପୁରା ଆମ ଲୋକମାନଙ୍କ ପାଇଁ ହେଇଛି। ଆଣ୍ଡ ମୁଁ କହିବି କି ଏଇଥିରୁ ତ ମତଲବ ଷ୍ଟୋରି ପଢ଼ିଲି, ମୁଁ ବି ବହୁତ ଜିନିଷ IQ ନେଲି ଆଣ୍ଡ ଯେଉଁ ଜିନିଷଟା ମୋ ମାଇଣ୍ଡରେ ବି ନଥିଲା ସେ ଜିନିଷଟା ବି ପଶିଲା। ତ ଅଫକୋର୍ସ ଲୋକମାନେ ବି ସେତିକି ଶିଖିବେ।
ଆଚ୍ଛା, ଏଇ ଯୋଉ ସିନେମାର କାହାଣୀଟି ରହିଛି, କୋଉ ପିଢ଼ିଙ୍କୁ ବେଶୀ ଆକୃଷ୍ଟ କରିବ?
ଆକୃଷ୍ଟ ଲାଇକ୍ ଛୋଟ ଛୁଆଠୁ ଆରମ୍ଭ କରିକି ଆମର ବୁଢ଼ାବୁଢ଼ୀମାନଙ୍କୁ, ଯେଉଁମାନେ ଆଜିକାଲିରେ ଯେଉଁ ସାହାରା ନେଇକି ବି ବଞ୍ଚୁଛନ୍ତି, ଗୋଟେ ମା ପୁଅଠୁ କି ଗୋଟେ ଫ୍ୟାମିଲି ଇଏରୁ ସାହାରା ନେଇକି ବଞ୍ଚୁଛନ୍ତି, ସେମାନେ ବି ବହୁତ ଇନ୍ସପାୟାର ହେବେ ଲାଇକ୍।
ମୁଁ ଏଠି ହିରୋର ମେନ୍ ସାଙ୍ଗ ହେଇଛି, ତେଣୁକରି ଗୋଟେ ଟିନ୍ ଏଜ୍ର ବୟସର ପିଲାଙ୍କର ଯେଉଁ ଷ୍ଟୋରି, କମେଡ଼ି ବା ପୁରା ମୂଳରୁ ଆରମ୍ଭ ଅଛି, ସାଂଘାତିକ କମେଡ଼ି ଅଛି ଏଥିରେ।
କମେଡି ଧୁମ୍ ହବ। ଆପଣଙ୍କ ଯୋଉ ରହିଛି ଚରିତ୍ର, ଯୋଉ ଅଭିନୟ ରହିଛି, କୋଉ କୋଉ ଜାଗାରେ, ଓଡ଼ିଶାରେ ରହିଛି ନା ବାହାରେ ବି ରହିଛି?
କାହିଁକି ଆମ ଓଡ଼ିଶାରେ ତ ମାନେ ଲୋକେସନ୍ ଅଭାବ ନାହିଁ, ତେଣୁ ଆମେ ପ୍ରାୟ ସୁଟିଂ ଆମର ସବୁ ଓଡ଼ିଶାରେ ହେବ। ଏଇ ଗୀତ ଯଦି ବାହାରକୁ ଯାଇପାରୁ, ଓଡ଼ିଶାରେ ଯେତିକି ଲୋକେସନ୍ ଅଛି, ଏଠି ଆମର ବାହାର ଆସିକି ଫିଲ୍ମ ଆସି ଓଡ଼ିଶାରେ ସୁଟିଂ କଲେ, ଆଉ ଆମେ କାହିଁ ଓଡ଼ିଶା ବାହାରକୁ ଯିବୁ? ସବୁ ଓଡ଼ିଶାରେ ହେବ ଆମର।
ଅହମ୍ ଯେତେବେଳେ ସିନେମା ଆପଣଙ୍କ ପାଖକୁ ଆସିଲା, ଆପଣ ଚରିତ୍ର ଶୁଣୁ ଶୁଣୁ ହଁ କରିଥିଲେ?
ନାଇଁ, ଚରିତ୍ର ଶୁଣୁ ଶୁଣୁ ନୁହଁ, ମୁଁ ଶୁଣିଲି, ଦେଖିଲି କ'ଣ ଜିନିଷଟା, ମୁଁ ଦେଖିଲି ନାହିଁ ତାପରେ ଗୋଟେ ଭିଡ଼ିଓ କରିବା ଦରକାର, ସେଥିପାଇଁ ମୁଁ ଏଇ ଫିଲ୍ମରେ ରୋଲ୍ କରିବି ବୋଲି ନିଷ୍ପତ୍ତି ନେଲି। ଏଇଟା ଗୋଟେ ସ୍ୱତନ୍ତ୍ର ନୂଆ ଧରଣ ଫିଲ୍ମ, କପି ଏଥିରେ କିଛି ନାହିଁ। କପି କହିବାକୁ ଗଲେ ଆଗରୁ ଯେଉଁ ଧରଣ ଫିଲ୍ମ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ। ଆଉ ଏ ଫିଲ୍ମରେ ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। ଅହଂ ମଣିଷକୁ କିଭଳି ସର୍ବଶାନ୍ତ କରେ, ଅହଂ ଯେଉଁ କିଭଳି ଗୋଟେ ପରିବାର ବର୍ବାଦ ହେଇ ତା ପାଖରେ କେହି ନାହାନ୍ତି। ଏଥିରେ ଆପଣଙ୍କର କମେଡ଼ି ଅଛି, ରୋମାନ୍ସ ଅଛି ଏବଂ ପାଥେଟିକ୍ ସିନ୍ ବି ଅଛି। ତେଣୁ ଆପଣ ଏ ଫିଲ୍ମ ଦେଖିଲେ ସବୁ ଏଥିରୁ ପାଇପାରିବେ।
ତାହେଲେ ଯୁବପିଢ଼ି ଫିଲ୍ମ କିଛି ଦେଖିବା ପାଇବେ, କିଛି ଇଏ କରିବେ?
ଯୁବପିଢ଼ି ତ ନିହାତି ଦେଖିବା ଦରକାର, କାହିଁକିନା ଯୁବପିଢ଼ି ହିଁ ଫିଲ୍ମ ଦେଖିକି ଆଗକୁ କିଛି ଶିଖିପାରିବେ ଯେ ତାଙ୍କ ମନରୁ ଅହଂଟା ଦୂରେଇ ଯିବା ଦରକାର ବା ମୁଁ ଶବ୍ଦଟା ଦୂରେଇ ଯିବା ଦରକାର।